ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ, ଭଦ୍ରକରୁ। ଆପଣଙ୍କୁ ଆଜି କେମିତି ସୁବିଧା ସୁଯୋଗରେ ଗାଡ଼ି ଶିଖିପାରିବେ, ଆପଣ ସୁରକ୍ଷିତରେ ଗାଡ଼ି ଶିଖିପାରିବେ ଖୁବ୍ କମ୍ ଦିନ ଭିତରେ, ଗୋଟେ ନୂଆ ଡ୍ରାଇଭର, ଜଣେ ନୂଆ ପିଲା କେମିତି ଗାଡ଼ି ଶିଖିପାରିବ। ପ୍ରଥମେ ଆମେ ଆଜି ଚିହ୍ନିବା ଗାଡ଼ିରେ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟ କ'ଣ ଅଛି। ପ୍ରଥମେ ଗାଡ଼ି ଭିତରେ ଇନଷ୍ଟ୍ରୁମେଣ୍ଟ ଦେଖିବା, ତାପରେ ପୁଣି କାଲିକି ଦେଖିବା ବାହାରେ। 30 ଦିନ ଭିତରେ ଆପଣ ଗାଡ଼ି ଶିଖିବେ, ହେଲା କି? ଟିକେ ଦେଖିବା। ପ୍ରଥମ ଏଇଟା ହେଉଛି ଆମର ଡ୍ରାଇଭିଂ ସିଟ୍, ଓକେ। ଏହାପରେ ହେଉଛି, ଏଇଟା ହେଉଛି ଗିୟର ଲିଭର, ଏଇଟା ହେଉଛି ଷ୍ଟେରିଂ, ଯେଉଁଟାକି ଗାଡ଼ି ସିଧା କରାଏ, ହେଲା କି? ଏଇଟା ହେଉଛି ହେଡ଼ଲାଇଟ୍ ଆଉ ଇଣ୍ଡିକେଟର। ଏଇଟା ହେଉଛି ଆମର କ'ଣ, ୱାଇଫର। ଯେମିତିକି ଦେଖ, ୱାଇଫର ଚାଲିବ, ୱାଇଫର, ଓକେ। ଏଇଟା ହାଇ ଲୋ ଅଛି, ଦେଖନ୍ତୁ, ହାଇ ଅଛି, ଲୋ ଅଛି। ଯେମିତିକି ହାଇ କରିବା, ନର୍ମାଲ, ଏଇଟା କଣ୍ଟିନ୍ୟୁ ଚାଲିଲା, ଏଇଟା ଜୋରେ ଚାଲିବ, ଓକେ। ଠିକ୍ ଅଛି, ଜାଣିପାରିଲେ। ଏଠି ମିଟର ବୋର୍ଡ଼ ଯଦି ଚିନ୍ତା କରିବା, ଏଇଟା ହେଉଛି RPM metre. ଗାଡ଼ି ଏକ୍ସିଲେଟର କେତେ ଚାଲୁଛି। RPMର କାମ ହେଉଛି ଗାଡ଼ି କେତେ ଏକ୍ସିଲେଟର ଆପଣ ଦେଉଛନ୍ତି, RPMରେ ଦେଇଛନ୍ତି। ଏଇଟା ହେଉଛି କେତେ ବାଟ, କେତେ କିଲୋମିଟର ଯାଉଛନ୍ତି ଆପଣ, କେତେ ସ୍ପିଡ଼ରେ ଯାଉଛନ୍ତି, ସ୍ପିଡ଼ ମିଟର। ଏଇଟା ହେଉଛି ତେଲ ମିଟର। ଏଇଟା ହେଉଛି ଏୟାର ମିଟର, ଯେଉଁ ବ୍ରେକ୍, ଯେଉଁ ଏୟାର ଧରେ, ହର୍ନ ବାଜେ, ବ୍ରେକ୍ ବାଜେ, ଏଇଟା ହେଉଛି ଏୟାର ମିଟର। ଗାଡ଼ିର ଟେମ୍ପରେଚର କେତେ ଅଛି ବର୍ତ୍ତମାନ ସୁଦ୍ଧା, ସେଇଟା ଦେଖିବା। ଏଇଟା ହେଉଛି ୟୁରିଆ, ତାମାନେ ଆମର ଯେଉଁ ଟ୍ରକ୍ ଗାଡ଼ିରେ ୟୁରିଆ ପକା ହେଉଛି, BS4 ଗାଡ଼ିରେ ୟୁରିଆ ପକା ହେଉଛି, ସେଇ ଗାଡ଼ିର। ଏଇଟା ହେଉଛି ଫୋର୍ ଇଣ୍ଡିକେଟର, ହେଲା କି? ଏଇଟା ହେଉଛି ଗିଅର ସିଫ୍ଟିଂ ପାଇଁ ଦେଉଛି ଏଇଟା। ଏଇଟା ହେଉଛି ଫ୍ୟାନ୍ ସୁଇଚ୍, ଏଇଟା ହେଉଛି ଫଗ୍ ଲାଇଟ୍ ସୁଇଚ୍। ଏଇଟା ହେଭିରେ ଯଦି ଗାଡ଼ି ଲୋଡ଼୍ ଥିବ, ଏଇ ସୁଇଚ୍ ମାରିକିରି ଗାଡ଼ି ଲୋଡ଼୍ ଚଢ଼େଇ ପାରିବ। ଏଇଟା ହେଉଛି ଲାଇଟ୍, ଯଦି ଖାଲି ଗାଡ଼ି ଥିବ, ଏଇଟାକୁ ଚଢ଼େଇ ଲଗେଇଲେ କମ୍ ତେଲ ଖାଇବ, ହେଲା କି? ଦି ସାଇଡ଼୍ରେ ମିରର ଅଛି। ଆଉ କ'ଣ ଦେଖିବେ? ଏଇଟା କୁଲର୍ ଅଛି, ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଏକ୍ସିଲେଟର, ମଝିଟା ହେଉଛି ବ୍ରେକ୍, ମଝିଟା ହେଉଛି ବ୍ରେକ୍। ଏଇଟା ହେଉଛି କ୍ଲଚ୍, ଯେଉଁଟାକି ଗିଅର ପକାଇବା ପାଇଁ ସୁବିଧା କରାଏ ଆପଣଙ୍କୁ କ୍ଲଚ୍, ହେଲା କି? ଆଉ ସବୁଠୁ ବଡ଼ ଜିନିଷ ହେଉଛି ହ୍ୟାଣ୍ଡ ବ୍ରେକ୍, ହେଲା କି? ଓକେ ଭାଇ, ଆଜି ଆମେ ଏତିକିର ନମସ୍କାର କରିବା ଭାଇ। ଆଉ ଦୟାକରି ମୁଁ ଅନୁରୋଧ କରିବି, ସମସ୍ତେ ମୋ ଯେଉଁ ଚ୍ୟାନେଲଟା ଅଛି ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ଲାଇଫ୍ କ୍ରିଏସନ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଭଳି ଭାଇ ମଧ୍ୟ ଗାଡ଼ି ଚଲା ଶିଖିପାରିବେ ଆଉ ଭଲ ମନ୍ଦ କିଛି କଥା ମଧ୍ୟ ଜାଣିପାରିବେ, ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ।